ରାନୀ ଡରିଛି, ଆସିପାରୁନି। ଆରେ, ରାନୀ ଡରିଛି, ଆସିପାରୁନି। ସମସ୍ତେ ଆମର ଚେକିଂରେ ପାସ୍ ହେଇଗଲେ ନା ଦୀପକ ଧରା ପଇଲା? ଗନ୍ ଫନ୍ ଆଣିଛି କିରେ? ଚାଲ ଚାଲ, ଅଧଘଣ୍ଟେ ମୁଭି ସରିଲାଣି, ତମେ ଆସ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ବ୍ଲଗ୍ ଦେଖିଥିଲେ, କାଲି ରାତିରେ ଆମେ ଟ୍ରେନ୍ରେ ଥିଲୁ। ଏବେ ସକାଳୁ ସକାଳୁ ଟ୍ରେନ୍ ଆମର ଲାଗିଗଲା ସୁରତ ଷ୍ଟେସନରେ ଆଉ ଆମେ ସମସ୍ତେ ଓହ୍ଲେଇ ସାରିଛୁ। ଏବେ ଯାଉଛୁ ହୋଟେଲକୁ, ରୁମ୍ ଖୋଜୁଛୁ। ଆଉ ଯେହେତୁ ଆମର 11 ଜଣ, ରୁମ୍ ଏତେ ସହଜରେ ମିଳୁନି, ସମସ୍ତ ହୋଟେଲ ଫୁଲ୍। ଦେଖିବା କ'ଣ ହେଉଛି। ଏବେ ଆମେ ଷ୍ଟେସନରୁ ବାହାରିକି ଚାଲିଲୁ ରୁମ୍ ଖୋଜିବା ପାଇଁ। ଆଉ ହୋଟେଲ ତ ଗୋଟେ ଆରଥରକ ଆମେ ଯେଉଁଠି ରହିଥିଲୁ, ହେଲା କି, ସେଠି ରୁମ୍ ଫୁଲ୍। ଆଉ ଗୋଟେ ହୋଟେଲ ଦେଖୁଛୁ ମିଳୁଛି କି ନାହିଁ। ଫାଇନାଲି ଆମେ ରୁମ୍ରେ ଆସିକି ପହଞ୍ଚିଗଲୁ। ଏପଟେ ଚୁଟକି। ଆଉ ଆମକୁ ଗୋଟେ ଛୋଟ ସା ରୁମ୍ ମିଳିଛି। ଆଉ ଯେହେତୁ ରୁମ୍ ଖାଲି ନଥିଲା, ଆମର ଛୋଟ ରୁମ୍ ମିଳିଛି। କିଛି ସମୟ ପରେ ଆମକୁ ବଡ଼ ରୁମ୍ ମିଳିଯିବ ଆଉ 8ଟା ବେଳ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଜି ହେଉଛି ସୁରତର ପ୍ରଥମ ଦିନ। ଆଉ ପ୍ରଥମ ଦିନ କେମିତି କଟୁଛି, ଆପଣମାନେ ବ୍ଲଗ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସେବେ ଯିବା, ସମସ୍ତେ ଦେଖିବା କ'ଣ କରୁଛନ୍ତି।
ମୁଁ ଆଗେ କହିଦିଏ।
ଆଉ ଆମେ ଦି ଜଣ ଗାଧେଇକି ରେଡି ହେଇସାରିଛୁ।
ଆକ୍ଚୁଆଲି ସକାଳୁ ସକାଳୁ ଆମ ସହିତ ଗୋଟେ ବେଡ୍ ହେଇଗଲା। ଆକ୍ଚୁଆଲି ଆମେ ଆସିଥିଲୁ ସମସ୍ତେ 11 ଜଣ, ତ ପ୍ରଶାନ୍ତ ଭାଇଙ୍କର ହେଟା ମାନେ ଚାରି ଜଣିଆ ରୁମ୍ ଗୋଟେ ମିଳିଗଲା। ରାନୀ ହେକାର ବି ଚାରି ଜଣିଆ ରୁମ୍ ଗୋଟେ ମିଳିଗଲା। ଆଉ ଆମର ଦି ଜଣିଆ ପାଇଁ ମାନେ ରୁମ୍ ନଥିଲା ଯେହେତୁ, ତ ଆମକୁ ଗୋଟେ ୱେଟ୍ କରିବା ପାଇଁ କେବଳ ଗୋଟେ ସିଙ୍ଗଲ ରୁମ୍ ଟେ ଦେଇଥିଲେ।
ସିଙ୍ଗଲ ଦେଖିପାରୁଥିବେ।
ନୁହଁ, ଏଟା ନୁହଁ, ଆଉ ଗୋଟେ ରୁମ୍ ଦେଇଥିଲେ ଏଇଭଳିଆ, କିନ୍ତୁ ଲାଟ୍ରିନ୍ ନଥିଲା କି ବାଥରୁମ୍ ନଥିଲା। ତ ସେଠି ଆମେ କିଛି ସମୟ ୱେଟ୍ କଲୁ, ମାନେ 3 ଘଣ୍ଟା, 6ଟାରୁ ଆସିକି 8ଟା ଯାଏ ୱେଟ୍ କଲୁ। ତାପରେ ସେ ଗଲେ କି 8ଟା ବେଳକୁ ଡବଲ ବେଡ୍ ମାନେ ରୁମ୍ ମିଳିଯିବ। ତାପରେ ସେଠି କଣ ହେଲା ନା, ସେଠି ବି ମାନେ ରୁମ୍ ଖାଲି ହେଇପାରିଲାନି, ତ ସେମାନେ କହିଲେ କି 10ଟା ବେଳେ। ତାପରେ ମୁଁ ରାଗିକି ଚିଡି ଯାଇଥିଲି ପୁରା, କାହିଁକିନା ଆମର ଏପଟେ ଭିଡ଼ିଓ ସୁଟ୍ ପାଇଁ ବି ଯିବାର ଅଛି। ତାପରେ ଗାଧା ଗୁଧି ଟ୍ରେନରୁ ଆସିକି ତ ଜାଣିଥିବେ କେତେ ଟାୟାର୍ଡ ଲାଗୁଥିବ। ତ ଆମେ ଯେତେବେଳେ ଆସିକି ମାନେ 8ଟା ବାଜିଲାଣି, ମାନେ ସେମାନେ ରୁମ୍ ଦେଲେନି, ତ ରାଗ ଲାଗିଲା ବହୁତ ଜୋରେ। ତାପରେ ପୁଣି ସେମାନେ ଆଉ ଗୋଟେ ରୁମକୁ ସିଫ୍ଟ କଲେ, ଯୋଉଠି ଲାଟ୍ରିନ୍ ଅଛି ବଟ୍ ସିଙ୍ଗଲ ବେଡ୍, ମାନେ ସିଙ୍ଗଲ ରୁମ୍।
ତ ଏବେ ପୁଣି ଆସିଥିଲେ, ଏବେ ଡାକୁଛନ୍ତି, ତ ରୁମ୍ ଖାଲି ହେଇଯାଇଛି, ଆଉ ଗୋଟେ ରୁମ୍କୁ ଏବେ ଯାଉଛୁ। ଆଉ ଦେଖ, ଆରଥରକ ଯୋଉ ଆମେ ଆସିକି ସୁରତରେ ରହିଥିଲୁ, ବହୁତ ବଢିଆ ହୋଟେଲରେ ରହିଥିଲୁ ଆଉ ସବୁ କିଛି ଭଲ ଥିଲା। ହେଲେ ଏଥରକ ଟିକେ ମାନେ ପେମେଣ୍ଟ ଦେଇ ସାରିଥିଲୁ ଆଉ ମାନେ ସେ ବି ପେମେଣ୍ଟ ରିଫଣ୍ଡ କଲେନି, ନହେଲେ ହୋଟେଲ ଛାଡ଼ି ଦେଇଥାନ୍ତୁ। ମାନେ ଏତେ ଭଲ ହୋଟେଲ ନୁହଁ। ଦେଖିବା ଆଉ। ଏପଟେ ଆମର ଆଉ ଗୋଟେ ରୁମ୍ ମିଳିଗଲା। ଆଉ ଏପଟେ ଦେଖିପାରୁଥିବେ, ପ୍ରଶାନ୍ତ ଭାଇ ପୁରା ସାର୍ଟ ପିନ୍ଧିକି, ପୁରା ଜିନ୍ସ ଫିନ୍ସ ପିନ୍ଧି କଣ କୁଆଡେ ବାହାରିଲ ଆଜି? ପୁରା ସୁରତ ମାର୍କେଟ ଘାଣ୍ଟି ଦବ ଆଉ ନା କଣ?
କଣ ହେଇଛି?
ଏପଟେ ଚୁଟକିଙ୍କ ଅବସ୍ଥା ଦେଖନ୍ତୁ, ତାଙ୍କ ଚୁଟି ଶୁଖିନି ପୁରା ଗାଧେଇକି। ଏପଟେ କଣ?
ଏ ସବୁ କାକୁଡି ଟମାଟୋ ଅଛି ତ ବେଗ୍ ଭିତରେ, ମାନେ ପଚିଯିବ, କଣ ହବ, ଖରାପ ହେଇଯିବ। ସେଥିପାଇଁ ଆକୁ ଖୋଲିକି ଦେଖିଦବା ଟିକେ, ତାପରେ ରଖିଦବା ସେଇଠି ଟେବୁଲରେ।
ଆଉ ସେପଟେ ମୁଁ ରେଡି ହେଇସାରିଲିଣି, ଏପଟେ ଚୁଟକି ରେଡି ହେଉଛନ୍ତି। ଆଉ ଏପଟେ ପ୍ରଶାନ୍ତ ଭାଇ ପୁରା ରେଡି ହେଇକି ଆମର ହିରୋ ମାର୍କେଟ ଟୋକା ହେଇଯାଇଛନ୍ତି।
ହିରୋ ତ ତୁ ଇଏ।
ଆଉ ପ୍ରଶାନ୍ତ ଭାଇଙ୍କର ଗୋଟେ ଡାଇଲଗ ହେଇଯାଉ।
ନା, ସବୁବେଳେ ଡାଇଲଗ।
ହେଇଯାଉ, ଭଲ ଲାଗୁନି। ଆରେ ପ୍ରଶାନ୍ତ, ତମର ସେ ଛାତି ତଳରେ ଥିବା ମୋ ପାଇଁ ଛୋଟ ଘର। ତ ଫ୍ରେଣ୍ଡସ୍, ଏବେ ପ୍ରଶାନ୍ତ ଭାଇ, ମୁଁ ଆଉ ପଛରେ ଚୁଟକି, ଏବେ ଆମେ ଚାଲିଲୁ ଅଟୋ ଖୋଜିବା ପାଇଁ। ନା, ଅଟୋ ଖୋଜିବା ପାଇଁ। ଅଟୋ ପାଇଲେ ସିନା ବୁଲିମୁ। ତ ଏବେ ଆମେ ଚାଲିଛୁ ଅଟୋ ଖୋଜିବା ପାଇଁ। ଆଉ ଆମେ ଏଇଠି ରୁମ୍ରେ ଥିଲୁ, ଜଷ୍ଟ ଷ୍ଟେସନ ଆଗରେ। ଆଉ ଏପଟେ ଦେଖିପାରୁଥିବେ, ବର୍ଷା ହେଉଛି ତ ସୁରତରେ ଜୋର ମୁଁ ଶୁଣୁଥିଲି। ହେଲେ ମୁଁ ଆସିଲା ପରେ କାହିଁ ବର୍ଷା ଆଉ ହଉନି, ଖରା ହଉଛି ନା। ଆମେ ଶୁଣୁଥିଲେ ସୁରତରେ ବହୁତ ଜୋରେ ବର୍ଷା ହଉଛି, ବନ୍ୟା ହେଇଯାଇଛି। ହେଲେ ଏବେ କାହିଁ ନାହିଁ, ପୁରା ଶୁଖିଲା ରାସ୍ତା, ଖରା ହଉଛି। ଫ୍ରେଣ୍ଡସ୍, ଏବେ ଆମେ ଅଟୋ ପାଇଗଲୁ। ଏବେ ଆମେ ଅଟୋରେ ବସିକି ପ୍ରଶାନ୍ତ ଭାଇର, ମୋର, ଏପଟେ ଚୁଟକିଙ୍କର ଚାଲିଲୁ। କେମିତି ଲାଗୁଛି ସୁରତରେ ଅଟୋରେ ବୁଲୁଛ?
ମତେ ପୁରା ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମେ ଗୋଟେ ଯାଉଛେ କମ୍ପାନୀକୁ କାମ କରିବା ପାଇଁ। ଆଉ ଯଦି କାମ ଠିକ୍ ହେଲେ କାମ କରିବୁ।
ଆଉ ପ୍ରଶାନ୍ତ ଭାଇ କାମ କରିବେ ସୂତା ମିଳିଲେ।
ଆଉ ୟାର ମୋର ଚୁଟକିର କାମ ଖୋଜୁଛୁ, ଯଦି କାମ ମିଳିବ ଆମେ କାମ କରିବା, ଘର ପାଖରେ କେତେ ଦିନ ରହିବା? ସେଥିପାଇଁ ଆମେ ସବୁ କଥାବାର୍ତ୍ତା ହେଇ ପଳେଇ ଆଇଲୁ।
ଏମିତିଆ ଟାଉଟରୀ କଥା ଶୁଣିବା ପାଇଁ ପ୍ରଶାନ୍ତ ଭାଇ ଚ୍ୟାନେଲକୁ ଫଲୋ କରିଥିବେ।
ହଉ, ଆମେ କେଉଁଠି?
ଚୁଟକି ଆଉ ଏପଟେ ପ୍ରଶାନ୍ତ ଭାଇ ଆଉ ମୁଁ, ଆମେ ଆସିକି ଇସିତା ହାଉସରେ ପହଞ୍ଚି ଯାଇଛୁ। ଆଉ ଇସିତା ହାଉସରେ ଆମେ ବହୁତ କିଛି ଡ୍ରେସ୍ କଲେକ୍ସନ୍ ଦେଖିଲୁ ଆଉ ବହୁତ କିଛି ଭଲ ଲାଗିଲା, ଡିସ୍କସ୍ କଲୁ ତାଙ୍କ ସହିତ। ଆଉ ଏବେ ସାର୍ ଅର୍ଡ଼ର ଦେଇଛନ୍ତି ଖାଇବା ଆମ ପାଇଁ। କାମ ବି ସରିଯାଇଛି ବାସ୍। ଆଉ ଆଜି ଟିକେ ବୁଲାବୁଲି ବି କରିବାର ଅଛି, ଦେଖିବା ହେଇପାରୁଛି କି ନାହିଁ ବୁଲାବୁଲି, କି ସଞ୍ଜ ହେଇଯାଉଛି ନା କ'ଣ। ଆଉ କେମିତି ଲାଗୁଛି ମ୍ୟାଡ଼ାମ୍?
ଥକା ଲାଗୁଛି।
ଥକା ଲାଗୁଛି? ପର୍ବତ ଫର୍ବତ ଗୋଟେ ମୁଣ୍ଡେଇକି ଆଇଛ ନା କ'ଣ? ସୋ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମର ଖାଇବା ଆସିଗଲା। ଆଉ ଏପଟେ ଦେଖିପାରୁଥିବେ କ'ଣ କ'ଣ ଅଛି ଖାଇବାରେ, ମୁଁ ଆପଣମାନଙ୍କୁ କହିଦେଉଛି। ଏପଟେ ଦେଖିପାରୁଥିବେ ଗୋଟେ ଛୋଟା ସା ଗୋଲାପଜାମୁ, ଛୋଟା ସା, ହଁ ଦୁଇଟା ଅଛି। ଆଉ ଏପଟେ ଆମର ପିଆଜ, ଏପଟେ ପନିର, ଆଉ ଏପଟେ ଲେମ୍ବୁ। ଆଉ ଏପଟେ ଦେଖିପାରୁଥିବେ ଖାଇସାରିଲା ପରେ ବୋଧେ ଖାଇବା ପାଇଁ କିଛି। ଏଟା କ'ଣ ଅଛି? ପାନ ମହୁରି ନା କ'ଣ? ପାନ।
ଦାନ୍ତରେ ବି କିଛି ଲାଗି।
ହଁ, ଆଉ ଏଠି ଆମର ଅଛି ରାଇସ୍, ଆଉ ଏଠି ଅଛି ଡାଲି, ପାମ୍ପଡ଼, ଏଠି ଅଛି ଦହି, ଏଠି ଆମର ଅଛି ରୁଟି। ଆଉ ଆମେ ଖାଇବା ଷ୍ଟାର୍ଟ କରିବା ନା କ'ଣ? ଖୁସି ତ? ଏବେ ଟାଇମ୍ ପାଖାପାଖି ହେଇଗଲାଣି ସଞ୍ଜ 6ଟା। ଆଉ ଆଜି ଆମେ ଦିନ ସାରା କିଛି ବୁଲି ପାରିଲୁନୁ, ଯାହା ଯାହା ଭାବିଥିଲୁ ହେଇପାରିଲାନି, ହେଲେ କାଲି ନିଶ୍ଚିନ୍ତ ବୁଲିବୁ। ଆଉ ଏବେ ହଠାତ୍ ଆମ ମାଇଣ୍ଡରେ ଆସିଛି ନୂଆ ଫିଲ୍ମ ଯେହେତୁ ପଡ଼ିଛି ସ୍ତ୍ରୀ, ତ ଯିବା ପାଇଁ ସୁରତରେ ପ୍ରଥମ ଥର ସୁରତ ସିନେମା ହଲ୍କୁ। ଆଉ ସେଥିପାଇଁ ଆମେ ଭାବିଲି, ଆଉ ସେପଟେ ରାନୀ ଗରିଆ, ରାନୀ କେବେ କହିଲା ମୁଁ କେବେ ହଲ୍ ଯାଇନି ଭାଇ, ମୁଁ ବି ଯିବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ଆଉ ରାନୀଙ୍କ ବାପା ସେପଟେ ଅଛନ୍ତି ବାହାରେ ଗେଟ୍ କତିରେ। ଆଉ ମୁଁ କହିଲି ହଉ ଥାଉ ସେଇଠି, ମୁଁ ଯାଉଛି। ଆଉ ଦେଖିବା ଯଦି ସମ୍ଭବ ହବ ଯିବା ରାତିରେ, ନହେଲେ ଯଦି ଠିକ୍ ଲାଗିବ ଯିବା, ନହେଲେ ନାହିଁ, ଦେଖିବା କ'ଣ ହେଉଛି। ଆଉ ସିଓର ନୁହଁ, ମୁଁ ଆଗରୁ କହିଦେଲି ଆପଣମାନଙ୍କୁ, ସିଓର ନୁହଁ, ଦେଖିବା ଯାଉଛୁ କି ନାହିଁ। ଚାଲ ଆସ ଯିବା ବାହାରକୁ। ଏପଟେ ଆମ ଚୁଟକି ମ୍ୟାଡ଼ାମ୍ ରେଡ଼ି, ଏବେ ମୁଁ ବି ରେଡ଼ି, ଚାଲ। ଏପଟେ ରାନୀ, ବାବୁ, ଅଙ୍କଲ ସବୁ ଆମେ ବାହାରିଲୁ ଟିକେ ବୁଲିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ସୁରତରେ ବୁଲୁଛି ରାନୀ।
ଓଡ଼ିଶାରେ ଆମେ ମିଶିକି ବୁଲୁନୁ, କିନ୍ତୁ ସୁରତରେ ମିଶିକି ବୁଲୁଛି। ଆଉ ସେଠି
ଓଡ଼ିଶାରେ ଦିନ ରାତି ହେଇଗଲାଣି, ହେଲେ ଏଠି ଦିନ ଦେଖ।
ହଁ, ଓଡ଼ିଶା, ହଁ, ଓଡ଼ିଶାରେ ରାତି ହେଇଗଲାଣି ବା ସେଇଠି ହେଇନି।
ନା, ଏଠି ତ ପୁରା ଦିନ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ମୁଭି ଟିକେଟ୍ ହେଇଗଲା ଫାଇନାଲି।
ମତେ କିଡନାପ କରିକି ନଉଛନ୍ତି ପଛରେ ବସେଇକି।
ଆଉ ଏବେ ଆମେ ଯାଉଛୁ ସମସ୍ତେ 6 ଜଣ ଗୋଟେ ଅଟୋରେ। ଆଉ ଏପଟେ ଦୀପକ ଭାଇ।
ମୁଁ ବୁଲୁଥିଲି, ମତେ ନେଇ ଆସିଛନ୍ତି।
ଆଚ୍ଛା, ବୁଲୁଥିଲେ ନେଇ ଆସିଲେ। ଆଉ ଏପଟେ ଚୁଟକି, ଆଉ ଏପଟେ ପ୍ରଶାନ୍ତ ମାମୁଁ। ପାରୁଥିବେ ଆମେ ଆସିକି ମଲ୍ରେ ପହଞ୍ଚିଗଲୁ, INOX mall. ଆଉ ବହୁତ ହି ବଡ଼ ମଲ୍ ଦେଖିପାରୁଥିବେ। ମୁଭି ପଡ଼ିଲାଣି ପାଖାପାଖି 15 ମିନିଟ୍ ହେଇଗଲାଣି। ଆଉ ଏତେ ବଡ଼ ମଲ୍, ଆମେ ଏଣ୍ଟ୍ରି ଗେଟ୍ ପାଉନୁ। ଆଉ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ସେପଟେ ମୁଭି ଲେଟ୍ ହେଇଗଲାଣି। ଆଉ ପଛରେ ଆସୁଛନ୍ତି ସମସ୍ତେ, ଦେଖିପାରୁଥିବେ ଆପଣମାନେ। ଆମକୁ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଗଲା। ଏବେ ଆମେ ଚାଲିଲୁ, ଫୋର୍ ଫ୍ଲୋରକୁ ଯିବାକୁ ପଡ଼ିବ ଆମକୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ଏପଟେ ଦେଖିପାରୁଥିବେ ରାନୀର ଅବସ୍ଥା କ'ଣ, ମୋତେ ଡର ଲାଗୁଛି କହୁଛି। ରାନୀ ଡରିଛି, ଆସିପାରୁନି। ଆରେ ରାନୀ ଡରିଛି, ଆସିପାରୁନି। ଏତେ ଡର? ଏ ଆସ ଜଲ୍ଦି। ଏତେ ଡର ନା, ଏତେ ଡର ନା, ବେଶୀ ଡରିବା ଭଲ। ମଲ୍ଟି କେତେ ବଡ଼ଟେ ଦେଖିପାରୁଥିବେ ଆପଣ, ବିରାଟ ବଡ଼ ମଲ୍। ଏଇ ମଲ୍ ଭିତରେ, ଏ ମଲ୍ ଭିତରେ ସବୁ ଅଛି। ସେପଟେ ଦେଖିପାରୁଥିବେ ଜିମ୍ ଅଛି, ସବୁ ଗୋଟେ ମଲ୍ ଭିତରେ ସବୁ। ପଳେଇ।
ତଳକୁ ଯାଉଛି, ବାଏ ବାଏ।
ଆସୁନା।
ଏଟା ଚାଲୁ ନଥିଲା ଏଇ ଲିଫ୍ଟ, ଆମେ ପଳେଇ
ଆମର ମାନେ ତଳକୁ ଖସିବା କଥା, ସେଇପଟେ ଉଠି ଯାଇଥିଲୁ। ଆଉ ଏଠୁ ଯେହେତୁ ସେନ୍ସର ସିଷ୍ଟମ, ଛୁଇଁଲେ ହିଁ ଚାଲିବ, ସେ ତଳକୁ ଖସି ଖସି ପଳେଇଲେ। ଏବେ ମୁଁ ସମସ୍ତେ ଆମର ଚେକିଂରେ ପାସ୍ ହେଇଗଲେ ନା ଦୀପକ ଧରା ପଇଲେ? ଗନ୍ ଫନ୍ ଆଣିଛି କିରେ? ଚାଲ ଚାଲ, ଅଧଘଣ୍ଟେ ମୁଭି ସରିଲାଣି, ତମେ ଆସ।
ସୋ ଫ୍ରେଣ୍ଡସ୍, ଏବେ ଇଣ୍ଟ୍ରୋଡକ୍ସନ୍ ଆସିଗଲା ଆଉ ପାଖାପାଖି ଆଉ ଅଧା ରହିଲା ମୁଭି।
ସବୁବେଳେ ନିଦ ଲାଗେ, କିନ୍ତୁ ଆଜି ନିଦ ଲାଗୁନି, କାହିଁକି ଆଜି
ଆଉ ମୁଭି ପୁରା ଚୁଟକି ଦେଖିକି ପୁରା ଡରି ଯାଇଛନ୍ତି।
ବହୁତ ସୁନ୍ଦର ସ୍ତ୍ରୀ ମୁଭି।
ସେପଟେ ରାନୀ ଘରିଆକି ବି ଡରି ଯାଇଛନ୍ତି।
ଏବେ ଟିକେ ଆମର ଅଛି।
ଆଉ ଅଧା ରହିଲା। ଡର ଲାଗୁଛି ବା।
ଫାଇନାଲି ଆମ ମୁଭି କମ୍ପ୍ଲିଟ୍ ହେଇଗଲା ଆଉ ରାତି ବହୁତ ହେଇଗଲାଣି। ଏପଟେ ରାନୀ ବସିଛି।
2 ଘଣ୍ଟା ନିଦ ଭାଙ୍ଗି।
ଫ୍ରେଣ୍ଡସ୍, ସେପଟେ ଆମ ମୁଭି ଦେଖା ସରିଗଲା। ଏପଟେ ସମସ୍ତେ, ପ୍ରଶାନ୍ତ ଭାଇ କିଛି ଜାଣିନାହାନ୍ତି, ସେ ଶୋଇପଡ଼ିଲେ, ତାଙ୍କ କଥା ଛାଡ଼। ଏପଟେ ରାନୀ ତାର ସବୁ ଦେଖିଛି। ଆଉ ଏପଟେ ଆମେ ଲିଫ୍ଟକୁ ୱେଟ୍ କରିଛୁ, ଆମେ ଯିବୁ।
ନାଚୁଥିଲେ ଏମିତି ଏମିତି କରିକି
ହଁ ଫ୍ରେଣ୍ଡସ୍, ଏବେ ଆମ ଲିଫ୍ଟ ଆସିଗଲା, ଏବେ ଆମେ ଚାଲିଲୁ।
ଏଇଟା ଆମ ଲିଫ୍ଟ, ଆମେ ବୁକିଂ କଲୁ, ସେଥିପାଇଁ ଆଉ କେହି ନାହାନ୍ତି।
ସେଇ
ଟିକେ ବନ୍ଦ।
ଆରେ ଜିରୋ
ଗ୍ରାଉଣ୍ଡ ଫ୍ଲୋର।
ଗ୍ରାଉଣ୍ଡ ଫ୍ଲୋର ରୁହ,
ଡୋର ବନ୍ଦ ହେଇଗଲା।
ଅଟୋମେଟିକ୍ ସେଟା, କିଛି ଚିପିବାକୁ ପଡ଼ିବନି, ଖାଲି ଫୋର୍ ଅଟୋ।
ତଳକୁ ଯିବା ନା ଉପରକୁ?
ଆମେ ଉପରକୁ ଯିବା।
ତଳକୁ ଯିବା। ଏ ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା।
ଏମିତି
ଆଇଲା
ସେଇ ଦିନଠୁ ବେଶୀ ଆଜି।
ସେଠୁ ଘୁଞ୍ଚି ଆସ ଆଗରୁ।
ସେଇ ଯେ ସିଡି।
ହଁ, ଖୋଲିଗଲା।
ଫ୍ରେଣ୍ଡସ୍, ଏବେ ମୁଭି ଦେଖିକି ଆମେ ପଳେଇ ଆସିଲୁ ବାହାରକୁ। ଏବେ ଖାଲି ଖୋଜୁଛୁ କେମିତି ଗାଡ଼ି ଗୋଟେ ଆସିଲେ ରାପିଡୋ ଆପ୍ରେ ଆମେ ଯିବୁ।
କିଛି ନାହିଁ, ଦେଖନି, ପୁରା ବନ୍ଦ।
ଚାଲ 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 ଚାଲୁ, ଟାଇମ୍ ନାହିଁ।
କେହି ନାହାନ୍ତି ଆମେ। ବର୍ଷା ବହୁତ ଜୋରରେ ଲାଗୁଛି।
ସେପଟେ ଆମର ଗାଡ଼ି ବୁକ୍ ହେଇଗଲା, ଆଉ ଗୋଟେ ମିନିଟ୍ ପରେ ଆସିବ, ତାପରେ ଆମେ ଯିବୁ। ସମସ୍ତେ ପୁରା ଥକି ଯାଇଛନ୍ତି ମୁଭି ଦେଖିକି, ହେଲେ ପ୍ରଶାନ୍ତ ଭାଇକୁ ଛାଡ଼ିବୁ କାହିଁକିନା ସେ ଶୋଇଥିଲେ,
ସେ ଶୋଇଥିଲେ।
ଆମେ ଦେଖିଛୁ, ଫିଲ୍ମ ଦେଖିଛୁ।
ନିଧୁମ ଶୋଇଛନ୍ତି। ଫିଲ୍ମ ଦେଖିଛ? ମୁଁ ଜାଣିନି କି, ହେଲେ ବୁଝିନ।
ଏଇଟା ସ୍ୱପ୍ନରେ ସ୍ୱପ୍ନରେ।
ଏବେ ସମସ୍ତେ ଆମେ ଛିଡ଼ା ହେଇଛୁ ଆଉ ଦେଖିପାରୁଥିବେ ଆମେ ଏଇ ମଲରେ ଥିଲୁ।
ଜୟ ଧନ ଜୟ।
ଫ୍ରେଣ୍ଡସ୍, ଫାଇନାଲି ଅଟୋ ମିଳିଗଲା, ଏବେ ଆମେ ଚାଲିଲୁ ସମସ୍ତେ। ଏପଟେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଉ ଏଇଠୁ କିଛି ବାଟରେ ଆମ ହୋଟେଲ ଅଛି।
ପୁଣି ଲାଗୁନି।
ଆଉ ଏପଟେ ରାନୀ, ଏପଟେ ପ୍ରଶାନ୍ତ ଭାଇ, ସମସ୍ତେ ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆସିକି ଆମେ ତିରୁପତି ହୋଟେଲରେ।
ବିନା ପରମିଶନ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ତିରୁପତି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଆଉ ଏଠି ଦେଖିପାରୁଥିବେ ଢେର ସାରା ଖାଇବା ଆମର ଅର୍ଡର ହେଇଗଲା। ଆଉ ସମସ୍ତେ ପୁରା ଭୋକିଲା ମୁଭି ଦେଖିକି ଏବେ ସମସ୍ତେ ଖାଇବାରେ ଲାଗିଗଲେଣି। ଏପଟେ ତ ଷ୍ଟାର୍ଟ କରିସାରିଲେ।
ମୋ ଫେଭରେଟ ଏଇଟା।
ଆଉ ମୁଁ ଯଦି ଏମିତି ବ୍ଲଗ୍ ମାରିବି ହୁଏତ ସରିଯାଇପାରେ, ତ ମୁଁ ବ୍ଲଗ୍ ଅଫ୍ କରିକି ଆଗେ ଖାଇଦିଏ, ତାପରେ ଦେଖାହଉଛି। ଖାଇକି ପଳେଇ ଆସିଲୁ। ଆଉ ଏପଟେ ଦେଖିପାରୁଥିବେ ଚୁଟକି ଆସିକି ଏପଟେ ସବୁ ରୁମ୍ ସଫାସଫି କରୁଛନ୍ତି। ଆଉ ଡ୍ରେସ୍ ଯାହା ବି ଥିଲା ମୋର ଦେଖିପାରୁଥିବେ ଏପଟେ ମୋ ପ୍ୟାଣ୍ଟ ଧୋଇକି ଶୁଖେଇ ଦେଇଛନ୍ତି। ଆଉ ଏପଟେ ଆମର ବଳିଛି କୁରକୁରି, ଏପଟେ ନାସ୍ତା ସବୁ କିଛି ସଜାଡ଼ିକି ରଖୁଛନ୍ତି। ଆଉ ବହୁତ ବି ରାତି ହେଇଗଲାଣି, ଆମକୁ ବି ଶୋଇଯିବାର ଅଛି। ଆଉ କାଲି ଆମକୁ ବୁଲିକି ଯିବାର ଅଛି। ଆଉ କାଲି ଆମେ କୁଆଡ଼େ ଯିବୁ ସେଟା ଆପଣ କାଲି ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଓକେ।
ଓକେ, ଏବେ ମୁଁ ଫ୍ରେଶ୍ ହେଇଯାଉଛି, ତାପରେ ଆମେ ଟିକେ କଥା ହବା, ତାପରେ ଆମେ ଶୋଇଯିବା, ତାପରେ ଗୁଡ୍ ନାଇଟ୍ କରିଦେବା। ଟାଟା। ଆପଣମାନେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବେ। ଆଗେ ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆମେ କଥା ହେବା।
ଏବେ ବହୁତ ରାତି ହେଇଗଲାଣି, ଏବେ ଶୋଇବା ଟାଇମ୍ ଆସିଗଲାଣି। ଆଉ ଆମେ ମୁଭି ଦେଖିକି ପୁରା ଥକି ଯାଉଛୁ। ଏବେ ପୁରା ଲାଗୁଛି ଯେ କଟା ମୁଣ୍ଡ ଆମ ଚାରିପଟ ବୁଲୁଛି, ହେଲା କି। ଆଉ ବହୁତ ହି ଡର ଲାଗିଲା ଚୁଟକିଙ୍କୁ, ମୋତେ ଏତେ ଡର ଲାଗିଲାନି। ଆଉ ପ୍ରଥମ ଥର ଯେହେତୁ ଦେଖିଲୁ ସୁରତରେ, ଆଉ ସେଇଟା ବି ବହୁତ ବଡ଼ ମଲ୍ଟା ଥିଲା ଆଉ ବହୁତ ବଡ଼ ସ୍କ୍ରିନ୍ ଥିଲା, ବହୁତ ହି ମସ୍ତ ଲାଗିଲା, ଗୋଟେ ଅଲଗା ପ୍ରକାର ଫିଲ୍ ହେଲା। ଆଉ ମୁଭିଟା ବି ଖାସ୍ କରିକି ମୁଁ କହିବି ବହୁତ ହି ଭଲ ହେଇଛି, ମାନେ 10ରୁ 9 ରେଟିଂ ମୋ ତରଫରୁ ରହିବ। ଆପଣମାନେ ଥରେ ଯାଆନ୍ତୁ, ସ୍ତ୍ରୀ ମୁଭିଟା ଦେଖନ୍ତୁ, ଆଉ ବହୁତ ହି ମଜା ଅଛି, କମେଡ଼ି ବହୁତ ଅଛି। ଆପଣଙ୍କୁ ସିରିୟସ୍ ହେବାକୁ ଯାଉଥିବେ ତ କମେଡ଼ି ଅଛି, ତ ଆପଣଙ୍କୁ ଡର ବି ଏତେ ଲାଗିବନି। ମୁଁ କହୁଛି ଯାଆନ୍ତୁ, ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଟାଟା।